ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିମା ଡିକେ ଜିକେ ଏଣ୍ଟରଟେନମେଣ୍ଟକୁ। ଆଜି ହେଉଛି ବଉଳ ଅମାବାସ୍ୟା, ଯେଉଁଥିରେ କି ଘରେ ଘରେ ହୁଏ ପିଠା। ତ ପିଠାରେ ମୁଁ ଆଜି ପ୍ରସ୍ତୁତ କରୁଛି ଗଇଁଠା ପିଠା, ଯେଉଁଟାକି ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଆଉ ସମସ୍ତଙ୍କ ହାଣ୍ଡିଶାଳରେ ନିହାତି ହୁଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଗଇଁଠା ପିଠା। ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିକି ମୋତେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ।
ଚାଲନ୍ତୁ ଦେଖିବା ଆମେ ପିଠା କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛୁ। ତ ପ୍ରଥମେ ଆମେ ଚାଉଳକୁ କୁଟି ତାକୁ ଜନ୍ତିକି ଗୋଟେ ଖଳି ପ୍ରସ୍ତୁତ କରିଥିଲୁ। ସେ ଖଳିକୁ ଥଣ୍ଡା ହେଲା ପରେ ତାକୁ ଛୋଟ ଛୋଟ ବଲ୍ର ସେପ୍ ଦେଇଥିଲୁ। ତାପରେ ଆମେ କିଛି ନଡ଼ିଆ ଖଣ୍ଡ, ନଡ଼ିଆ କୁରା, କିଛି ଡ୍ରାଏ ଫ୍ରୁଟ୍ ନେଇଛୁ, ଅମୁଲ ପାଉଡ଼ର ଆଉ ମୋ ଯେଉଁ ଚୁନା ଥିଲା ସେଥିରେ ଟିକେ ପାଣି କରିଥିଲୁ।
ଏବେ ଆମେ
ଆଉ କ୍ଷୀର ଆଉ ଆବଶ୍ୟକ ଅନୁଯାୟୀ ଲୁଣ।
କିଛି ପାଣି ଆଡ଼୍ କରିବା, ଯେଉଁଥିରେ କି ପାଣିଟା ଟିକେ ଫୁଟିଗଲା ପରେ ଆମେ ତା ସହିତ କ'ଣ କ'ଣ ଆଡ଼୍ କରିବା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ କିଛି ତେଜପତ୍ରକୁ ପକେଇକି ଆମେ ତାକୁ ଫୁଟେଇବା। କିଛି ସମୟ ଫୁଟିଗଲା ପରେ ଆମେ ତାପରେ କ'ଣ ଏବେ ପାଣି ଫୁଟିଗଲାଣି। ତାପରେ ଆମେ ଯେଉଁ ଚୁନା ଟିକେ ରଖିଥିଲୁ ତା ପାଣି କରିକି, ସେଇଟାକୁ ଆମେ ଧୀରେ ଧୀରେ ଆଡ଼୍ କରିକି ତାପରେ ତାକୁ ଟିକେ ଗୋଳେଇବା, ଯେମିତି ଟିକେ ବହଳ ହେଇଯିବ। ତାପରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ପକେଇବା। ତାକୁ ଏମିତି ଟିକେ ଟିକେ ଚଲେଇବା। ଚଲେଇଲା ପରେ ଆମେ କ'ଣ କରିବା ନା, ସେ ଯେଉଁ ରଖିଛୁ ଆମେ ଯେଉଁ
ଛୋଟ ଛୋଟ ବଲ୍ ସେପ୍ କରିକି ରଖିଛୁ, ତାକୁ ଆମେ ଏଥିରେ ପକେଇଦେବା।
ଏବେ ଆମେ ଢାଙ୍କା ଖୋଲି ସାରିଲୁଣି।
ପକେଇ ଦେଇ ତାକୁ ଟିକେ ଘାଣ୍ଟିବା।
ପିଠାଟା ଟିକେ ଟିକେ ସିଝି ଆସିଗଲାଣି।
ଘାଣ୍ଟି ସାରିଲା ପରେ ଆମେ ସେଥିରେ
ତ ଏଥିରେ ଆମେ କ'ଣ କରିବା ନା, ଯେଉଁ ଆମେ ରଖିଥିଲୁ ସବୁ ଡ୍ରାଇ ଫ୍ରୁଟ୍ସ, ନଡ଼ିଆ, ଗୋଟା ନଡ଼ିଆ ଆଉ ନଡ଼ିଆ କୋରାକୁ ଆମେ ଏବେ ଆମେ କଟା ନଡ଼ିଆ ଗୁଡ଼ାକୁ ପକେଇଦେଲୁ। ତାପରେ ଆମର କୁରା ନଡ଼ିଆ ଅଛି, ତାକୁ ବି ଟିକେ ପକେଇବେ। କ୍ଷୀର ବି ଆଡ଼୍ କରିଦେବା। ଅମୁଲ ପାଣି, ତାକୁ ବି ଆମେ ପକେଇକି ଏବେ ଘାଣ୍ଟି ଦେବା। ଯେତେବେ ଟିକେ ତାକୁ ଟିକେ ଘାଣ୍ଟିବା, ଆମେ ଚିନିକୁ ଆଡ଼୍ କରିଦେବା। ଯିଏ ଯାହାର ମିଠା ଅନୁସାରେ ଚିନି ପକେଇବେ। ତ ଟିକେ ମିଠା ଲାଗିଲେ ଭଲ ଲାଗେ ଆଉ।
ତାପରେ ଆମେ ଟିକେ ଗୁଜୁରାତି ଛେଚା ପକେଇକି ସେଥିରେ ଗୋଳେଇବା, ଯାହାଫଳରେ କି ଟିକେ ବାସ୍ନା ଆସିବ। ତାପରେ ଆମେ ଏମିତି ଟିକେ ତାକୁ ବୁଲେଇବା। ବୁଲେଇ ସାରିଲା ପରେ ଟିକେ ଛାଡ଼ିଦେବା, ଟିକେ ହାଇ ଫ୍ଲେମ୍ରେ ରଖିବା। ପ୍ଲିଜ୍ ସାଙ୍ଗମାନେ, ପୁରା ଭିଡ଼ିଓକୁ ଦେଖିବେ। ଦେଖିଲା ପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖନ୍ତୁ, ପିଠାଟା ହେଇ ଆସିଲା ବେଳକୁ ଦେଖନ୍ତୁ ଭାସିକି କେମିତି ରହୁଛି, ତାହେଲେ ଜାଣିବେ ଯେ ପିଠା ହେଇ ଆସିଲାଣି। ଆଉ ଟିକେ ହେଇସାରିଲା ପରେ ଆମେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗଇଁଠା ପିଠା ରେଡି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ତାକୁ ସର୍ଭ କରିବି ଆଉ ଆପଣମାନେ କହିବେ କେମିତି ହେଇଛି, କେମିତି ଲାଗୁଛି ଆଉ ପ୍ରୋସେସଟି ଠିକ୍ ଅଛି କି ନାହିଁ।